Hello friends, Sandhya's Kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମାଘମାସ ଗୁରୁବାର ମା ଲକ୍ଷ୍ମୀଙ୍କର ପ୍ରିୟ ବୁଢାଚକୁଳି ପିଠା। ଏହି ପିଠା ସବୁ ପିଠାଠାରୁ ସ୍ୱତନ୍ତ୍ର। ମା ଲକ୍ଷ୍ମୀଙ୍କ ପାଖରେ ବିଭିନ୍ନ ପ୍ରକାର ପିଠା ଭୋଗ ଲାଗିଥାଏ, ସେଥିମଧ୍ୟରୁ ବୁଢାଚକୁଳି ହେଲା ଗୋଟେ। ଏହା ବହୁତ ସଫ୍ଟ ଏବଂ ଟେଷ୍ଟ ମଧ୍ୟ ଅଟେ। ତେବେ ଆସନ୍ତୁ ଜାଣିନେବା ବୁଢାଚକୁଳି ବନେଇବାର ପ୍ରସ୍ତୁତି ପ୍ରଣାଳୀ। ବୁଢାଚକୁଳି ବନେଇବା ପାଇଁ ମୁଁ ଗୋଟେ ଗିନା ସେଟ୍ କରି ନେଇଛି। ଆପଣ ଗିନା, କପ୍, ଗ୍ଲାସ୍ ଯେକୌଣସି ଜାଗା ସେଟ୍ କରିନେବେ। ଏହି ଗିନାରେ 2 ଗିନା ଅରୁଆ ଚାଉଳ, ସେଇ ସେମ୍ ଗିନାରେ ଗୋଟେ ଗିନା ବିରି ନେଇଛି। ବିରି ଚାଉଳକୁ ପାଣିରେ ପ୍ରଥମେ ଭଲ ଭାବରେ 3ରୁ 4 ଥର ଧୋଇ ନେବି। ବିରି ଚାଉଳକୁ ଧୋଇ ସାରି ଏଥିରେ ପାଣି ଦେଇ 4ରୁ 5 ଘଣ୍ଟା ବତୁରାଇବାକୁ ଛାଡ଼ିବା। ବିରି ଚାଉଳ ପାଣିରେ ବତୁରାଇବାର 4ରୁ 5 ଘଣ୍ଟା ହୋଇଗଲାଣି। ଚାଉଳ ବିରି ଭଲ ଭାବରେ ପାଣିରେ ବତୁରି ଯାଇଛି। ବିରି ଚାଉଳକୁ ମିକ୍ସିଂ ଜାରରେ ବାଟି ନେବା। ମିକ୍ସିଂ ଜାରରେ ବିରିକୁ ପାଣିରୁ ଛାଣି ରଖିନେଉଛି। ବିରିକୁ ମିକ୍ସିଂ ଜାରରେ ରଖିସାରି 3ରୁ 4 ଚାମଚ ପାଣି ଦେଇ ଫାଇନ୍ କରି ବାଟି ନେଉଛି। ଦେଖନ୍ତୁ, ବିରିକୁ ଫାଇନ୍ କରି ବାଟି ନେଇଛି। ଏବେ ଏହାକୁ ଗୋଟେ ଜାଗାରେ ରଖିନେଉଛି। ଚାଉଳକୁ ମଧ୍ୟ ସେହି ମିକ୍ସିଂ ଜାରରେ ରଖିନେଇ ଅଳ୍ପ ପାଣି ଦେଇ ଖଦଖଦଡ଼ିଆ କରି ବା ସୁଜି ପରି ବାଟି ନେବା। ଏଠି ପିଠା ପାଇଁ ବ୍ୟାଟରକୁ ପତଳା କରି ବାଟିବାନି, ବହଳିଆ କରି ବାଟିବା। ଧ୍ୟାନ ରଖିବେ, ବିରିକୁ ଏଠି ଫାଇନ୍ କରି ବାଟିବା, କିନ୍ତୁ ଚାଉଳକୁ ଖଦଡ଼ା କରି ବାଟିବା। ଦେଖନ୍ତୁ, ଚାଉଳକୁ ମୁଁ ଏଠି ବାଟି ନେଇଛି। ଏହାକୁ ବିରି ବଟା ସହିତ ମିଶାଇ 7ରୁ 8 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ସାରିବା ପରେ କଭର ଦେଇ 6ରୁ 7 ଘଣ୍ଟା ରେଷ୍ଟ ହେବାକୁ ଛାଡ଼ିବା, ଫଳରେ ବ୍ୟାଟର ଫୁଲିବ। ଏହା ଭିତରେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ପୁର ପାଇଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ କରେଇ ବସେଇ ଗରମ କରି ନେଇଛି। ଏଥିରେ ଗୋଟେ ନଡ଼ିଆ କୋରା, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ କୋରିକି ନେଇଛି। ଏଥିରେ 250 ଗ୍ରାମ ଦହି ଛେନା, ଦହି ଛେନା ଅପସନାଲ୍, କିନ୍ତୁ ଦହି ଛେନା ପକାଇଲେ ପୁର ବହୁତ ବଢ଼ିଆ ଟେଷ୍ଟ ଲାଗିବ। 250 ଗ୍ରାମର ଗୁଡ଼ ପକାଇ ଭଲ ଭାବରେ ଗୋଳେଇ ନେବା। ଗୁଡ଼ ସହିତ ଛେନା ନଡ଼ିଆ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ। ଗୁଡ଼ ସହିତ ନଡ଼ିଆ ଛେନା ଭଲ ଭାବରେ ମିଶିଗଲା ପରେ ଦେଖନ୍ତୁ, ନଡ଼ିଆ ଛେନା ପାଣି ଛାଡ଼ିଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା କୋରା ପକାଇ ଭାଜି ନେବା ପୁରରୁ ପାଣି ଶୁଖିବା ପର୍ଯ୍ୟନ୍ତ। 5ରୁ 7 ମିନିଟ୍ ଭାଜିଲା ପରେ ପୁରରୁ ପାଣି ଶୁଖିଗଲାଣି, ପୁର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ଏଥିରେ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। ପୁରକୁ ଥଣ୍ଡା ହେବାକୁ ଛାଡ଼ିବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ବ୍ୟାଟର ରେଷ୍ଟ ନେବାର 7 ଘଣ୍ଟା ହୋଇଗଲାଣି। କଭର ବାହାର କରି ନେଉଛି। ଦେଖନ୍ତୁ, ବ୍ୟାଟର ଭଲ ଭାବରେ ଫୁଲିଛି ଏବଂ ସଫ୍ଟ ମଧ୍ୟ ହୋଇଛି। ଏବେ ଏହାକୁ 2ରୁ 3 ମିନିଟ୍ ଗୋଳେଇ ନେବା। 3 ମିନିଟ୍ ଗୋଳେଇ ସାରିବା ପରେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, 2 ଚୁଟକି ଖାଇବା ସୋଡ଼ା ପକାଇ ଗୋଳେଇ ନେଉଛି। ଖାଇବା ସୋଡ଼ା ପକାଇଛି, କିନ୍ତୁ ଭିଡ଼ିଓରେ ସ୍କିପ୍ ହୋଇଯାଇଛି, କ୍ଷମା କରିବେ। ଖାଇବା ସୋଡ଼ା ପକାଇଲେ ପିଠା ବଢ଼ିଆ ସଫ୍ଟ ହେବ। ଏବେ ପିଠା ପ୍ରସ୍ତୁତ କରିବା। ପିଠା କରିବା ପାଇଁ ଗ୍ୟାସରେ ତାୱା ବସାଇ ଗରମ କରି ନେଇଛି। ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ତାୱାର ଚାରିଆଡ଼େ ଲଗାଇ ନେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, କିନ୍ତୁ ରିଫାଇନ୍ ତେଲ ବଦଳରେ ଦେଶୀ ଘିଅ ନେଇପାରିବେ। ତେଲ ଗରମ ହେଲା ପରେ ବ୍ୟାଟରରୁ 2 ଚାମଚ ଦେଇ ସ୍ପ୍ରେଡ଼ କରି ନେଇ ଏହା ଉପରେ ତିଆରି କରି ରଖିଥିବା ପୁରକୁ ପିଠା ଉପରେ ଚାରିପଟେ ରଖିନେବା। ପୁରକୁ ରଖିସାରି ଏହା ଉପରେ ଆଉ 2 ଚାମଚ ବ୍ୟାଟରକୁ ରଖି ପୁରକୁ କଭର କରିନେବା। ପୁରକୁ ବ୍ୟାଟରରେ କଭର କରିସାରି ସାଇଜ୍ କରି କଭର କରିନେବା। ଗ୍ୟାସର ଫ୍ଲେମ୍ ଲୋ କରିବା 4ରୁ 5 ମିନିଟ୍। ଆମେ ପିଠା କଲାବେଳେ ଗ୍ୟାସର ଫ୍ଲେମ୍ ହାଇ କରି ତାୱା ଗରମ କରିବା। ବ୍ୟାଟର ଦେଇସାରି ପିଠାକୁ କଭର କରି ଗ୍ୟାସର ଫ୍ଲେମ୍ ଲୋ ରଖିବା। ଲୋ ଫ୍ଲେମ୍ରେ ପିଠା କଲେ ପିଠା ଭଲ ଭାବରେ ସିଝିବ। ଯଦି ହାଇ ଫ୍ଲେମ୍ରେ ପିଠା କରିବା, ପିଠାର ତଳ ପୋଡ଼ିଯିବ ଏବଂ ପିଠାର ମଝି କଞ୍ଚା ରହିବ, କାରଣ ଏହି ପିଠା ମୋଟାଳିଆ ହୋଇ ବନିଥାଏ। 5 ମିନିଟ୍ ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ପିଠାର ଉପର ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଓଲଟେଇ ନେବା। ପିଠାକୁ ଓଲଟେଇବା ପରେ ଦେଖନ୍ତୁ ପିଠାର ଲୁକ୍, ପିଠାର କଲର୍ କେତେ ବଢ଼ିଆ ହୋଇଛି। ପିଠା ଏମିତି କଲର୍ ହେବା ଦରକାର। ପିଠାକୁ ଓଲଟେଇ ଆଉ ଗୋଟେ ଚାମଚ ତେଲ ଦେଇ ପିଠାକୁ କଭର କରିନେବା 3 ମିନିଟ୍। 3 ମିନିଟ୍ ପରେ ଦେଖନ୍ତୁ ପିଠା କେତେ ବଢ଼ିଆ ଭାବରେ ହୋଇଯାଇଛି। ଏବେ ଏହାକୁ ତାୱାରୁ ବାହାର କରିନେବା। ସବୁ ବ୍ୟାଟରରେ ଏହିଭଳି ପିଠା କରିନେବା। ଦେଖନ୍ତୁ, ସବୁ ପିଠା ଏବେ କରିନେଇଛି। ଏହି ପିଠା ମୋଟା ହୋଇଥିବାରୁ ଏହାର ନାଁ ବୁଢାଚକୁଳି ହୋଇଛି। ପିଠାକୁ କାଟିକି ଦେଖାଉଛି। ଦେଖନ୍ତୁ, ପିଠା କେତେ ବଢ଼ିଆ ସଫ୍ଟ ହୋଇଛି ଆଉ ସ୍ପଞ୍ଜି ମଧ୍ୟ ହୋଇଛି। ପୁର ପୁରା ଭରିକି ପିଠାରେ ରହିଛି। ଆଶା କରୁଛି ବୁଢାଚକୁଳି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହି ପ୍ରୋସେସରେ ବୁଢାଚକୁଳି ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।